ବଲାଙ୍ଗୀରରେ ପୁଣି ଚାଷୀ ଆତ୍ମହତ୍ୟା ଅଭିଯୋଗ। ବୁର୍ଲା ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ରାଧାକାନ୍ତ ସୁନାଙ୍କର ମୃତ୍ୟୁ। ଫସଲ ହାନିରୁ 12 ତାରିଖରେ ପିଇଥିଲେ ବିଷ। ନକଲି କୀଟନାଶକ ବିକ୍ରି ଘଟଣାରେ କାର୍ଯ୍ୟାନୁଷ୍ଠାନ। ରାଜ୍ୟରେ 11ଟି କମ୍ପାନୀର କୀଟନାଶକ ବିକ୍ରି ଉପରେ ଲାଗିଲା କଟକଣା, ସୂଚନା ଦେଲେ କୃଷି ସଚିବ। ଘନୀଭୂତ ହେଉଛି ଲଘୁଚାପ ପ୍ରଭାବରେ ଉପକୂଳ ଓ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା। ଫସଲ ସୁରକ୍ଷା ପାଇଁ ପରାମର୍ଶ ଅନୁଯାୟୀ କାମ କରିବାକୁ କହିଲେ ଏସ୍ଆରସି। ରସଗୋଲାକୁ ଜିଆଇ ମାନ୍ୟତା ଦାବି ପ୍ରସଙ୍ଗ ଉନ୍ନୟନ କମିଶନରଙ୍କ ଅଧ୍ୟକ୍ଷତାରେ ଗୁରୁତ୍ୱପୂର୍ଣ୍ଣ ବୈଠକ। ଗତକାଲି ବାଂଲା ରସଗୋଲାକୁ ମିଳିଥିଲା ଜିଆଇ ମାନ୍ୟତା। ସ୍ପେଶାଲ ୱାର୍ଡରେ ଜଗା, ଓଟିଭି ନିକଟରେ ମା ସହିତ ଖେଳିବା ସମୟର ଭିଜୁଆଲ, ଏବେ ବି ଭେଣ୍ଟିଲେଟରରେ କାଳିଆ। ଏବଂ ୱାର୍ଲଡ ହକି ଲିଗ୍ ଫାଇନାଲ୍ସ ପାଇଁ କାଉଣ୍ଟରରେ ଟିକେଟ୍ ବିକ୍ରି ଆରମ୍ଭ। ଡିସେମ୍ବର 1ରୁ କଳିଙ୍ଗ ଷ୍ଟାଡିୟମରେ ଖେଳାଯିବ ଟୁର୍ଣ୍ଣାମେଣ୍ଟ।